ଧରା, ଶ୍ୱେତା।
ହଁ ମାଉସୀ।
ମୁଁ ଚାହୁଁଛି କ'ଣ, ଏମାନେ କରୁଛନ୍ତି କ'ଣ, କେହି ମତେ ବୁଝିପାରିଲେନି, କେହି ନୁହେଁ। ଶ୍ୱେତା, ଧରା।
କ'ଣ ହେଲା ମାଉସୀ?
ଦେଖ, ଦେଖ ଏ ଆଲବମକୁ। ଦେଖି ସାରିଲ?
ହଁ ମା, ପିଲାମାନଙ୍କର ଫଟୋ ଅଛି ଆଉ ଗୋଟେ ଗୋଟେ ପରିବାରର ଅଲଗା ଅଲଗା ଫଟୋ ଅଛି।
ଗୋଟେ ଗୋଟେ ପରିବାର ମାନେ?
ଧନଞ୍ଜୟ ଭାଇ ଶ୍ୱେତା ଅପାଙ୍କ ପରିବାର ଆଉ ସତ୍ୟ ଭାଇଙ୍କ ପରିବାର।
ଆଉ ବିକାଶ ଭାଇଙ୍କ ଫ୍ୟାମିଲିର ବି ଫଟୋ ଅଛି।
ସେଥିରେ ମୁଁ କୋଉଠି ଅଛି? ମୁଁ କ'ଣ ପଚାରୁଛି ପରା, ଏମିତି ପରସ୍ପରକୁ ଅନଉଛ କ'ଣ? ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ପରିବାର ସେ ଆଲବମ ଭିତରେ କୋଉଠି ଅଛି?
ମା, ଏ ତିନିଟା ଯାକ ପରିବାର ତ ଆପଣଙ୍କର, ଆଉ ଆପଣ ହେଉଛନ୍ତି ଏ ପରିବାରର ମୁଖ୍ୟ। ଏକଥା ଆମେ କ'ଣ, ସାରା ଦୁନିଆ ଜାଣିଛି।
ହଁ ମାଉସୀ, ଧରା ତ ଠିକ କହୁଛି, ଏ ପରିବାର ତ ଆପଣଙ୍କର।
ଜାଣିଛି, ବାହାର ଲୋକ ସେଇଆ ଭାବନ୍ତି ବୋଲି ମୁଁ ଜାଣିଛି, ହେଲେ ମତେ ଲାଗୁଛି ତମେ ମାନେ ମତେ ସେଇଆ ଭାବୁନ। ସତ୍ୟ, ଧନଞ୍ଜୟ, ବିକାଶ ତିନି ଜଣ ଯାକ ମୋର ପୁଅ, ଆଉ ମୁଁ ସେମାନଙ୍କର ମା, ଏକଥା ବୋଧେ ତମେ ଭୁଲି ଯାଇଛ।
ମାଉସୀ, ଆପଣ ଏମିତି କ'ଣ ଭାବୁଛନ୍ତି? ଭିକି, ଚନ୍ଦନ, ଅଭି ଏମାନେ କ'ଣ ଆପଣଙ୍କୁ ବାଧିଲା ଭଳି କିଛି କହିଦେଇଛନ୍ତି କି?
ହଁ ଅପା, ସେ ଭିକିର ପାଟିରେ ବାଡ଼ ବତା ନାହିଁ। ସେ କାହାକୁ ଯେ କେତେବେଳେ କ'ଣ କହିଦିଏ ସେ ନିଜେ ବି ଜାଣିପାରେନି। ମା, ସେ ଯଦି କିଛି ଭୁଲ କରିଦେଇଛି ତାହେଲେ ମତେ ଆପଣ କୁହନ୍ତୁ, ମୁଁ ତାକୁ ବାଡ଼େଇ ବାଡ଼େଇ ସାବାଡ଼ କରିଦେବି।
ସେଇଠି ତ ମୋର ଦୁଃଖ। ପିଲାମାନେ ଯଦି କିଛି କହିଥାନ୍ତେ କି କରିଥାନ୍ତେ ମତେ ଏତେ ବାଧି ନଥାନ୍ତା, କିନ୍ତୁ ଏ ଘରର ବଡ଼ ଲୋକମାନଙ୍କ ଠାରୁ ମୁଁ ଏକଥା ଆଶା କରିନଥିଲି। ତମେମାନେ ମୋ ମନରେ ଏତେ କଷ୍ଟ ଦେବ ବୋଲି ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ମୁଁ ତ ଭାବିଥିଲି ବଞ୍ଚିଥିବା ଯାଏ ତମେମାନେ ମୋର ହେଇ ରହିବ, ଗୋଟିଏ ପରିବାର ହେଇ ରହିବ। ତମମାନଙ୍କର ହସ ଖୁସିର ସଂସାର ଦେଖି ମୁଁ ଖୁସିରେ ଆଖି ବୁଜିବି।
ମା, ଆମେ କ'ଣ କରୁଛୁ କୁହନ୍ତୁ?
ମାଉସୀ, ମାଉସୀ, ଆମେ ଯଦି କିଛି ଭୁଲ କରିଛୁ ତାହେଲେ ଆପଣ ପୁଅମାନଙ୍କୁ ଶାସନ କଲା ଭଳି ଆମକୁ ବି ଶାସନ କରନ୍ତୁ। ହେଲେ
ଆମେ ଯଦି କିଛି ଭୁଲ କରିଦେଇଛୁ ତାହେଲେ ପିଲାଙ୍କ ଭଳି ଆମକୁ ମାରନ୍ତୁ, ହେଲେ ଆମ ଭୁଲଟା କ'ଣ କୁହନ୍ତୁ ମା।
ଭୁଲ ଖାଲି ତମ ଦି ଜଣଙ୍କର ନୁହେଁ, ତମ ସ୍ୱାମୀମାନଙ୍କର ଭୁଲ ଅଛି। ସେମାନେ ମୋ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି। ନିଜ ପରିବାର ସହିତ ଫଟୋ ଉଠେଇ ସେମାନେ ଗୋଟାଏ ପରିବାରର ନୁହନ୍ତି ବୋଲି ପ୍ରମାଣ କରିଦେଇଛନ୍ତି।
ମା, ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ। ଏମିତି ଫଟୋ ଉଠାଇବାକୁ ଆମେ ହିଁ ତାଙ୍କୁ ବାଧ୍ୟ କରିଥିଲୁ।
ହଁ ମାଉସୀ, ଆମରି ଭୁଲ ପାଇଁ ଆମକୁ ଶାସ୍ତି ଦିଅନ୍ତୁ, କିନ୍ତୁ ଏମିତି କଥା କହି ନିଜ ପାଖରେ ଆମକୁ ଦୋଷୀ କରନ୍ତୁନି। କ୍ଷମା କରିଦିଅନ୍ତୁ ମାଉସୀ।
ହେଲେ କାହିଁକି ତମମାନଙ୍କ ମୁଣ୍ଡକୁ ଏ ପ୍ରକାର ଚିନ୍ତାଧାରା ଆସିଲା? ମୁଁ ତ କେବେ ସ୍ନେହ ମମତା ଦବାରେ ପାତର ଅନ୍ତର କରିନି। ଆଉ ଯଦି ବା କରିଛି ତାହେଲେ ମତେ କୁହ, ମୁଁ ମୋ ନିଜକୁ ଦଣ୍ଡ ଦେବି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
ଯଦି କ୍ଷମା ମାଗୁଛ ତେବେ ଶୁଣ, ଏଇଟା କେବଳ ମୋର ଇଚ୍ଛା ନୁହେଁ, ତମ ଶ୍ୱଶୁରଙ୍କର ବି ଏଇଆ ଇଚ୍ଛା ଥିଲା। ତାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ କେତେ କଷ୍ଟ ସହିଛି, କେତେ ଷଡ଼ଝଞ୍ଜା ସହିଛି, ସେ କଥା କେବଳ ମୁଁ ଜାଣିଛି। ଆଜି ମୋର କହିବା କଥା ହେଲା, ମୁଁ ତ ପାଚିଲା ପତ୍ରଟେ, କେତେବେଳେ ଝଡ଼ିଯିବି ସେ କଥା ମୁଁ ନିଜେ ବି ଜାଣିନି। ହେଲେ ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପରିବାରକୁ ମୋର ହେଇ ମୁଁ ଦେଖିବାକୁ ଚାହେଁ, ଗୋଟିଏ ପରିବାର ହେଇ ଦେଖିବାକୁ ଚାହେଁ।
ଆଚ୍ଛା ବିକି, ସତ କହିଲୁ, କାଲି ସେ କେକ୍ଟା ବାଇଚାନ୍ସ ତୋ ହାତରୁ ଖସି ଜେଜେମାଙ୍କ ଉପରେ ପଡ଼ିଲା ନା ତୁ ଜାଣି ଶୁଣି ତାଙ୍କ ଉପରେ ପକେଇଦେଲୁ?
ମୁଁ କାଇଁ ଜାଣି ଶୁଣି ମୋ ଡାର୍ଲିଙ୍ଗ ଉପରେ କେକ୍ଟା ପକେଇବି କହିଲୁ? ଏମିତି ଦୌଡ଼ା ଦୌଡ଼ି ଭିତରେ ଖସିଗଲା ନା।
ଏ ହେ ହେ, ମତେ ଆଉ ତୋ ମିଛ କଥା କହନା ହେଲା। ଆରେ କହୁନୁ, ପ୍ଲିଜ କହ, ସତ କଥା କହ।
ସତ କହିବି? ତାହେଲେ ମୁଁ ଯାହା ମାଗିବି ତୁ ମତେ ଦବୁ ତ?
ହଁ ଦେବି।
ଦବୁ ତ?
ହଁ ଦେବି।
ଆଜି ମତେ ସିନେମା ଦେଖେଇ ନବୁ?
ଆରେ ଏଇଟା ଗୋଟେ କଥା, ଆଜି ସନ୍ଧ୍ୟାରେ ତ ଡନ୍।
ତାହେଲେ ଶୁଣ, ସମସ୍ତେ ଭାବୁଛନ୍ତି ବାଇଚାନ୍ସ ମୋ ହାତରୁ କେକ୍ଟା ଖସି ବୁଢୀ ମୁଣ୍ଡ ଉପରେ ପଡିଗଲା, କିନ୍ତୁ ସତ କଥାଟା ହେଲା ମୁଁ ଜାଣି ଶୁଣି ବୁଢୀ ମୁଣ୍ଡ ଉପରେ କେକ୍ଟା ପକେଇଥିଲି।
ହଁ, ମୁଁ ଜାଣିଥିଲି ତୋ ହାତରୁ ବାଇଚାନ୍ସ ଖସିନି, ତୁ ଜାଣି ଶୁଣି ବୁଢୀ ଉପରେ ପକେଇ ଦେଇଥିଲୁ।
ଆରେ ତମେ ମାନେ ଯେତେବେଳେ ମୋ ହାତରୁ କେକ୍ଟା ଛଡେଇବା ପାଇଁ ଏମିତି ଦୌଡ଼ା ଦୌଡ଼ି ହଉଥିଲ, ମୁଁ କଣ କରିବି କଣ କରିବି ଭାବୁ ଭାବୁ ଦେଖିଲି ଠିକ ମୋ ତଳେ ବୁଢୀଟା ଠିଆ ହେଇ ଗଜର ଗଜର ହଉଛି। ଦେଲି କେକ୍ଟା ତା ମୁଣ୍ଡ ଉପରେ ଛାଡି।
ହଇରେ ଛତରା ଟୋକା, କଣ କହିଲୁ ତୁ? ମୋ ଉପରେ ଜାଣି ଜାଣି ଜାଣିକି କେକ୍ ପକେଇଥିଲୁ? କୁଆଡେ ଗଲା ବାଡି? ଗୋଟେ ବାଡି ଦରକାର ଥିଲା।
ଧର ଧର ଧର, ଧରି ପାରିଲେ ତ ମତେ ମାରିବ ନା।
ଜେଜେମା, ମୋ ପାଖରେ ବାଡି ଅଛି।
ଆରେ ତୁ ମୋ ଭାଇ ନା ମୋ ଶତ୍ରୁ କହିଲୁ?
ରହ, ମୁଁ ତତେ ଜଣେଇ ଦଉଛି ସେ ତୋ ଭାଇ କି ଶତ୍ରୁ। ଆଜି
ଧର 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 ଧର, ଧରିକି ଦେଖା, ଧରିକି ଦେଖା, ଧର ଧର ଧର
ଧରିକି ଦେଖେଇବି। ତୋ ପିଠି ଫଟେଇ ଦେବି। ତୁ
ଧର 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 ଧର। ଠିକ ହେଇଛି, ଠିକ ହେଇଛି।
ଚାଲି, ତୋ ହଡ଼ ଗୋଡ଼ ଯଦି ଚୁନା ନ କରି ଦେଇଛି ତାହେଲେ ତୁ ମତେ କହିବୁ, ତୁ ମତେ ଚିହ୍ନିନୁ, ବୁଝିଲୁ? ବୁଝିଲୁ?
ମାରି ପାରିଲେନି।
ମାରି ପାରିଲେନି। ତୁ ଚାଲ ଚାଲ, ଆଜି ମୁଁ ଯଦି ତୋ ପିଠି ଫଟେଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ଚାଲ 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 ଚାଲ।
କଣ ଆଉ ଦୌଡ଼ି ପାରୁନ?
ପାରିବିନି? ହଁ, ଦୌଡ଼ି ପାରିବିନି ନାଇଁ। ତୁ ରହ, ତୁ ରହ। ଆଜି ମୁଁ ଯଦି ତୋ ହାଡ଼ ଗୋଡ଼ ଚୁନା କରି ନ ଦେଇଛି ତାହେଲେ ତୁ ମତେ କହିବୁ। ନା ମା ମା ମା, ଉଠ ଉଠ ଉଠ, ମୋ ସାମ୍ନାରୁ ଛାଡ଼।
କଣ ହେଇଛି?
କଣ ହେଇଛି ଜାଣିଛୁ? ସେ ଜାଣି ଜାଣିକି ମୋ ଉପରେ କେକ୍ ପକେଇ ଦେଇଛି। ମୁଁ ଆଜି ତାକୁ କେବେ ବି ଛାଡ଼ିବିନି, ଛାଡ଼ିବିନି। ଆଜି
ମାଉସୀ,
ଛାଡ଼ିଦେବି? ଆରେ ତୁ ମତେ କଣ ବୋଲି ଭାବିଛୁ କି? ଆଜି ତତେ କିଏ ବଞ୍ଚେଇବ ଧରିବି ତତେ।
ଧର ଧର
ତୁ
ବାବା, ବାବା,
ଛାଡ଼, ମୁଁ ଆଜି ପିଟି ପିଟି ପିଠି ଦେଇଛି।
ବାପା, ଜେଜେମା।
ବିକି କରିଛି କଣ?
କଣ କରିଛି ଜାଣିଛୁ? ସେ କାଲି ଜାଣି ଜାଣିକି ମୋ ମୁଣ୍ଡ ଉପରେ କେକ୍ ପକେଇ ଦେଇଥିଲା।
ବିକି?
ନାଇଁ ବାପା, ମୋ ହାତରୁ କେକ୍ଟା ବାଇଚାନ୍ସ ଖସି ପଡିଲା। ଜେଜେମା ମିଛ କଥା କହୁଛନ୍ତି।
ମା, ବାଇଚାନ୍ସ ଖସି ପଡିଥିବ, ବିକି କେବେ ମିଛ କୁହେନି।
ମିଛ କହେନି, ଭାରି ସତୁଆଟା। ଆଉ ତୁ ଯେମିତି ପିଲାବେଳେ ସତ କହୁଥିଲୁ, ସେ ସେମିତି ସତ କହୁଛି।
ମା, ତମେ ବି ମୁଁ।
ଏଇ ଛାଡ ତାକୁ, ନହେଲେ ତୋ ପିଠିରେ ବି ଏ ପାହାରେ ବସେଇଦେବି।
ହଁ ମାଉସୀ, ଆପଣ ଠିକ କଥା କହିଛନ୍ତି, ତାକୁ ବି ଦି ପାର ଦିଅନ୍ତୁ।
ଦିଅନ୍ତୁ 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 ମାଉସୀ, ପୁଅ ସାଙ୍ଗରେ ବାପାକୁ ବି ଭଲରେ ଦି ପାର ଦିଅନ୍ତୁ।
ରହିଯା ପୁଅ, ତତେ ଦଉଛି।
ତୁ ତାଙ୍କ କଥା କଣ ଶୁଣୁଛୁ? ତୁ ଛାଡ, ତୁ ଛାଡ।
ନା ମଉସା,
ମୁଁ ତା ପିଠିଟା ଆଜି ଯଦି ଫଟେଇ ନ ଦେଇଛି।
ଥାଉ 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 ମାଉସୀ, ଥାଉ ଥାଉ, ଏଥର ତ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ହଁ, ତୁ ତାକୁ ଛାଡ, ନହେଲେ ମୁଁ ତୋ ପିଠି ବି ଫଟେଇ ଦେବି କହିଦଉଛି।
ହଁ ହଁ ମା, ଦିଅନ୍ତୁ ଦିଅନ୍ତୁ। ମୁଁ ଖାଇଛି ମାନେ ସେମାନେ ବି ଖାଇବା କଥା, ପ୍ରଥମେ ସେ। ହଁ।
ହଁ ହଁ, ତୁ ଠିକ କହିଛୁ ମାଉସୀ, ଭଲ କରି ଦି ପାର ଦିଅନ୍ତୁ ଦିଅନ୍ତୁ।
ମାଉସୀ, ମତେ କଣ ସତରେ ଆପଣ ମାରିବେ?
ମୁଁ ଆଜି କାହାକୁ ଛାଡ଼ିବିନି। ତତେ ମୁଁ କହୁଛି, ତାକୁ ଭଲରେ ଭଲରେ ଛାଡ଼ିଦେ, ନହେଲେ ତୋ ପିଠି ମୁଁ ଆଜି ଫଟେଇ ଦେବି। ଛାଡ଼, ଉଠ, ଉଠ ମୋ ସାମ୍ନାରେ ଉଠ, ଉଠ କହୁଛି, ଛାଡ଼, ଛାଡ଼ ତାକୁ, ଛାଡ଼, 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 ଛାଡ଼।
ମଉସା, ମଉସା କଣ ହେଲା ଜେଜେମା? ମୁଁ ଜାଣିଛି ତମେ କେବେ ବି ସତ୍ୟ ମଉସାଙ୍କୁ ମାରି ପାରିବନି।
ମୁଁ ଆଜି କୋଉ ମଉସା ଫଉସା ମାନିବିନି। ଛାଡ଼ ସତ୍ୟ, ଛାଡ଼ ତାକୁ, ତୁ ଛାଡ଼, ଛାଡ଼।
ମାଉସୀ, ପିଲା ଲୋକ ଭୁଲ କରିଛି, ଛାଡ଼ି।
ପିଲା ଲୋକ? ତୁ ତାକୁ ଛାଡ଼ିବୁ ନା ତୋ ପିଠି ଦିଟା ମୁଁ ବସେଇଦେବି?
ହଁ ମା, ଦିଅନ୍ତୁ ଦିଅନ୍ତୁ, ଅଧ୍ୟାପକ ଲୋକ ମାଡ଼ ନ ଖାଇଲେ କେମିତି ହବ?
ମାଉସୀ, ଆପଣ ଜମା ଏମାନଙ୍କ କଥା ଶୁଣନ୍ତୁନି, ବଦମାସ ଗୁଡାକ। କିନ୍ତୁ ଆମ ଭିକିଟା ଭାରି ଭଲ ପିଲା, ମୁଁ ତାକୁ ଭାରି ଭଲ ପାଏ, ତାକୁ ଛାଡ଼ି।
ଭଲ ପାଉ? ତୋର ସେ ଭଲ ପାଇବା ଗୁଡାକ ତୁ ପଛରେ ଦେଖେଇବୁ। ତୁ ଆଗ ତାକୁ ଛାଡ଼, ଛାଡ଼, ମୁଁ ତା ପିଠିଟା ଫଟେଇ ଦିଏ। ଉଠିଲୁ, ତାକୁ ଛାଡ଼। ମଉସା, ତତେ କୋଉ ମଉସା ବଞ୍ଚେଇବ ମୁଁ ଆଜି ଦେଖିବି। ତୁ ଛାଡ଼, ଛାଡ଼, ତୁ ଛାଡ଼, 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 ଛାଡ଼। ଜମା ଛାଡ଼ିବିନି ଆଜି। ପିଠି ପିଠି ଛାଡ଼ି ତୁଳସୀ, ତାକୁ ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ, ନହେଲେ ତୋ ବାପା ମଉସାଙ୍କ ଉପରେ ଯେମିତି ହେଇଗଲା ତୋ ଉପରେ ବି ସେମିତି ହେଇଯିବ।
ହେ ତୁଳସୀ ଅପା, ମତେ ବଞ୍ଚା। ହେ ଜେଜେମା।
ଛାଡ଼, ଉଠ, ଉଠ।
ମାର ଜେଜେମା, ମତେ ଯେତେ ଇଚ୍ଛା ସେତେ ମାର, ହେଲେ ଭିକିକୁ ଛାଡ଼ିଦିଅ।
ଛାଡ଼ିଦେବି? ଜାଣିଛୁ ଏ ଟୋକା କଣ କରିଛି? କାଲି ଜାଣି ଜାଣିକିରି ଇଏ ମୋ ମୁଣ୍ଡ ଉପରେ କେକ୍ ପକେଇ ଦେଇଛି।
ଜେଜେମା, ଭିକି ତ ଭୁଲ କରିଛି, ତା ଭୁଲ ପାଇଁ ଦଣ୍ଡଟା ମତେ ଦେଇଦିଅ, ତମ ରାଗ ଥଣ୍ଡା ହେଇଯିବ।
ବାह ତୁଳସୀ ଅପା, କ୍ୟା ପ୍ୟାର ହେ। ଜେଜେମା, ଏବେ ତୁଳସୀ ଅପାକୁ ଯେତେ ମାରିବା କଥା ମାର, ମୁଁ ଜାଣିଛି ତମେ ତୁଳସୀ ଅପାକୁ ମାରି ପାରିବନି।
କଣ କହିଲୁ? ମାରି ପାରିବିନି?
ନା।
ଆଁ? ମାରି ପାରିବିନି?
ଜମା ନାହିଁ।
ଦେଖିବୁ, ଦେଖିବୁ କେମିତି ମାରିବି? ଆଁ, ଦେଖିବୁ।
କଣ ଜେଜେମା, ମାରି ପାରିଲନି ନା? ମୁଁ ଜାଣିଥିଲି ତମେ ତୁଳସୀ ଅପାକୁ କେବେ ବି ମାରି ପାରିବନି। Thank you sister, bye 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 ଜେଜେମା, ବାଏ ବାଏ ତୁଳସୀ ଅପା।
ତତେ ମୁଁ କେମିତି ମାରିବି ମା, କେମିତି ମାରିବି? ତୁ ପରା ମୋ ଜୀବନ, ଏ ଘରେ ସମସ୍ତଙ୍କର ଜୀବନ। ମୁଁ ସିନା ତତେ ମାରିବି, ହେଲେ କଷ୍ଟ ଏ ଘରେ ସମସ୍ତଙ୍କୁ ହବ।
ମାଉସୀ, ଏଇଟା କିନ୍ତୁ ଅନ୍ୟାୟ।
ହଁ ହଁ, ଅନ୍ୟାୟ। ମା, ତମେ ଆମମାନଙ୍କୁ ମାରିପାରିଲ, ହେଲେ ନିଜ ନାତୁଣୀ ବେଳକୁ ଏତେଟା ସ୍ୱାର୍ଥପର କେମିତି ହେଇଗଲ କହିଲ?
ହଁ, ଜଜଙ୍କ ଆଖିରେ ସବୁ ଅପରାଧୀ ସମାନ, ସେ ପୁଅ ହଉ କି ନାତୁଣୀ ହଉ, ଦଣ୍ଡଟା ସମସ୍ତଙ୍କ ପାଇଁ ସମାନ ହବା ଉଚିତ।
ବସ୍।
ମାଉସୀ, ଆପଣ ନାତୁଣୀ ସ୍ନେହରେ ଅନ୍ଧ ହେଇ ଯଦି ଏମିତି କାମ କରିବେ, ତାହେଲେ ଆମେ ସମସ୍ତେ ମିଶିକିରି ଆନ୍ଦୋଳନ କରିବୁ। କରିବୁ।
ନାଇଁ ନାଇଁ ନାଇଁ, କାହାରି କିଛି ଆନ୍ଦୋଳନ କରିବା ଦରକାର ନାହିଁ। ମୁଁ ତ ପାରିଲିନି, ଆଜିଠୁ ମୁଁ ମୋ ଦାୟିତ୍ୱ ତମମାନଙ୍କୁ ଦଉଛି। ନିଅ, ଧର, ତମେ ତୁଳସୀକି ଶାସନ କର।
ମାନେ
ହଁ।
କର, ତୁ କର, ତୁ କର।
ମୁଁ ତୁଳସୀକି ମାରିବି? ନାଇଁ ନାଇଁ, ମୋ ମାକୁ ମାରିପାରିବିନି। ମୁଁ ତ ତାକୁ ମାରିଲେ ମତେ କାନ୍ଦ ମାଡ଼ିବ। ସତ୍ୟ, ତୁ ନଉନୁ ତାକୁ, ତୁ ନା ନେ, ତୁ ତାକୁ ନେ।
ତନୁଜ, ଏ କାମ ମୋ ଦେଇତେ ହେଇପାରିବନି। ମୁଁ ତ କଲେଜରେ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମାରିପାରେନି, ଆଉ ମୋ ଝିଅଟାକୁ ମୁଁ କେମିତି ମାରିବି? ଏଇଟା ବିକାଶ ଦ୍ୱାରା ଠିକ ହବ।
ଏଇ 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 ଏଇ, ଶୁଣ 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 କହୁଛି, ମୋ ହାତ ଗୋଡ଼ ଥରିଲାଣି, ମୁଁ ପାରିବିନି।
ବିକାଶ।
ମୁଁ ତାକୁ କେମିତି ମାରିବି କହିଲୁ? ମୁଁ ପାରିବିନି। ନା, ନେ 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 ନେ, ନଉନୁ, ନେ।
ମୁଁ ଜାଣିଛି ତମେ ମାନେ କେହି ବି ତୁଳସୀକୁ ଜମା ମାରିପାରିବନି।
ତମେ ମାନେ କଣ, ଏ ଘରର କେହି ତୁଳସୀ ଦେହରେ ଗୋଟେ ଟିପ ବି ଲଗେଇ ପାରିବେନି।
କାହିଁକି ନା ଆମ ତୁଳସୀ ହଉଛି ଏ ପରିବାରର ସବୁଠୁ ଗେହ୍ଲି ଝିଅ।
ଚନ୍ଦନ ଭାଇ,
କ'ଣ ହେଲା ଲିସା?
ଘରେ।
ଘରର ପରିବେଶଟା କେମିତି ଖୁସି ଖୁସି ଲାଗୁନି?
ସ୍ୱାଭାବିକ, ଏଇଟା ଭିକି କ୍ରିଏଟ୍ କରିଛି।
ଭିକି ସିନା ପରିବେଶଟା କ୍ରିଏଟ୍ କରିଛି, କିନ୍ତୁ କ୍ରେଡିଟ୍ ତ ଆଉ ଜଣେ ନେଇଗଲା ନା।
ତୁ କାହା କଥା କହୁଛୁ?
ମୁଁ ତାରି କଥା କହୁଛି ଯିଏ ଘରେ ଏବେ ପ୍ରତ୍ୟେକଟି ମଣିଷଙ୍କର ଆଖିର ତାରା ପାଲଟି ଯାଇଛି। 24 ଘଣ୍ଟା ଏ ଘରେ ଯାହାର ପ୍ରଶଂସା ଗାନ ଚାଲିଛି, ଆଉ ସିଏ ବି ସମସ୍ତଙ୍କର ପ୍ରଶଂସାକୁ ସାଉଁଟି ଚାଲିଛି।
ତୁ ତୁଳସୀ କଥା କହୁଛୁ ବୋଧେ?
ୟେସ୍, ତୁ ଠିକ୍ ଧରିଛୁ ଚନ୍ଦନ ଭାଇ। କ'ଣ ହେଲା?
କୋଉଠି ଗୋଟେ ପୋଡ଼ା ପୋଡ଼ା ଗନ୍ଧ ଆସିଲା ଭଳିଆ ଜଣାପଡ଼ୁଛି। କୋଉଠି କ'ଣ ଜଳିଗଲା ବୋଧେ।
ଜଳିଗଲା? କାଇଁ, ମତେ ତ କିଛି ଗନ୍ଧ ହଉନି।
ନିଜ ହୃଦୟରୁ ବାହାରୁଥିବା ଗନ୍ଧ ନିଜକୁ କ'ଣ କେବେ ଜଣାପଡ଼େ?
What?
ଏ ଗନ୍ଧଟା ଆଉ କୋଉଠୁ ଆସୁନି, ତୋରି ଭିତରୁ ଆସୁଛି। ତୁଳସୀ ପ୍ରତି ଘର ଲୋକମାନଙ୍କର ଭଲ ପାଇବା ଦେଖି ତୁ ଭିତରେ ଭିତରେ ଈର୍ଷାରେ ଜଳୁଛୁ ନା ଲିସା?
ହଁ, ନା ମାନେ ଖାଲି ମୁଁ କାହିଁକି, ଯେଉଁମାନଙ୍କର ଅଧିକାରକୁ ସେ ଘରୁ ଛଡ଼େଇ ନେଇଛି ସେମାନେ ସମସ୍ତେ ଈର୍ଷାରେ ଜଳୁଛନ୍ତି।
ଲିସା, ସ୍ନେହ, ପ୍ରେମ, ଭଲ ପାଇବା ଅଧିକାର ବଳରେ ମିଳେନି କି କାହାଠୁ ଜୋର ଜବରଦସ୍ତି ଛଡ଼େଇ ଆଣି ହୁଏନି। ବରଂ ନିଜକୁ ସେମିତି ଗଢ଼ି ନେଲେ ତାହା ଆପେ ଆପେ ମିଳିଯାଏ, ଠିକ୍ ତୁଳସୀ ପରି।
ତୁଳସୀ, ତୁଳସୀ, ତୁଳସୀ।
ଅପା, ସେ ଭିକିଟା ବହୁତ ଦୁଷ୍ଟ ହେଇଗଲାଣି ମ।
ସେ ଦୁଷ୍ଟ ହବନି ଆଉ କଣ ତୁ ଦୁଷ୍ଟ ହବୁ?
ମାନେ?
ଆରେ ତା ବୟସ ପିଲାମାନେ ଦୁଷ୍ଟ ନାହିଁ, ଚୁପଚାପ ଘରେ ବସିଲେ ଭଲ ଲାଗିବ?
ତା ମାନେ ତମେ କହୁଛ ତା ଦୁଷ୍ଟାମିଟା ତମକୁ ଭଲ ଲାଗୁଛି?
କାହିଁକି, ତତେ ଭଲ ଲାଗୁନି?
ଭଲ ଲାଗୁଛି ଯେ, ହେଲେ ସିଏ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି ଅପା। ଘରରେ ସମସ୍ତଙ୍କୁ ମାଡ଼ ତ ଖୁଆଇଲା, ଶେଷକୁ ତା ବାପା ଆଉ ମଉସାଙ୍କୁ ବି ଛାଡ଼ିଲାନି।
ସତରେ ତୁ ଠିକ କହିଛୁ, ଭିକିର ବୁଦ୍ଧିକୁ ମାନିବାକୁ ପଡିବ। ସେ ମାଉସୀ ହାତରୁ ବଞ୍ଚିବା ପାଇଁ କେମିତି ତୁଳସୀ ପଛରେ ଯାଇକିରି ଲୁଚିଲା।
ଆଉ ମା ତ କେବେ ତୁଳସୀକୁ ମାରି ପାରିବେନି, ସେଇଥିପାଇଁ।
ଖାଲି ମାଉସୀ କାହିଁକି, ଏ ଘରର କିଏ ତୁଳସୀ ଦେହରେ ହାତ ଉଠେଇ ପାରିବ? ସେଇଠି ତ ଦୁଃଖ ମାଉସୀ,